ଧାମନଗର ଉପନିର୍ବାଚନରେ ପ୍ରଚାର ଏବେ ଜୋରଦାର ଚାଲିଛି। ତ ନେତା ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ପ୍ରତି ୱାର୍ଡ଼ ଠାରୁ ପ୍ରତି ପଞ୍ଚାୟତରେ ଡେରା ପକାଇଲା ଭଳି ନେତା ଦେଖା ଦେଉଛନ୍ତି। ତ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଚୁଡ଼ାକୁଟି ପଞ୍ଚାୟତରେ। ତ ଆମ ସହିତ ସ୍ଥାନୀୟ ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି କ'ଣ ଭୋଟରକୁ ସେମାନେ ବାଛିବେ। ତ ଏ ନେଇ ଆମେ ଭୋଟରଙ୍କ ପାଖକୁ ଆସିଛୁ। ତ ଭାଇ, ଆପଣ ହେଉଛି ଯୁବକ, ତ କେତେ ବର୍ଷ ହେଲା ଭୋଟ ଦେଉଛନ୍ତି, ତ କିଭଳିଆ ପ୍ରାର୍ଥୀ ବାଛିବେ?
ନମସ୍କାର ସମସ୍ତଙ୍କୁ। ପ୍ରାର୍ଥୀ ଯେହେତୁ ମୁଁ ଗୋଟେ ଯୁବକ, ତ ମୋର ପ୍ରଥମ ପସନ୍ଦ ରହିବ ଯୁବକ ପ୍ରାର୍ଥୀ, କାରଣ ଯୁବକ ମାତିଲେ ସବୁକିଛି ହେବ। ଏ ସରକାର ଯେଉଁ 22 ବର୍ଷର ସରକାର ଏଠି ଚାଲିଛି ଓଡ଼ିଶାରେ, ବହୁତ କିଛି ଅନିୟମିତ କାମ କରିସାରିଛନ୍ତି। ଚିଟଫଣ୍ଡ, ଡାଲି, ଖଣି ସବୁକିଛି ଖାଇସାରିଲେଣି। ଏ ସରକାରଙ୍କୁ ଆଉ ଭୋଟ ନାହିଁ। ସିଧା କଥା, ଆମେ ବର୍ତ୍ତମାନ ପଦ୍ମ ଫୁଲରେ ଭୋଟ ଦେବୁ, ସୁରଜ ଭାଇଙ୍କୁ ଜିତେଇବୁ, ଏଇ ମାଇଣ୍ଡ ମେସେଜ୍ କରିସାରିଛୁ।
ତ କ'ଣ ପାଇଁ ଏତେ ଆକ୍ରୋଶ, କ'ଣ ପାଇଁ? 22 ବର୍ଷ ହେଲା ସରକାର ଅଛନ୍ତି, ବହୁତ ଡେଭଲପ୍ ବି କରୁଛନ୍ତି, ଯୁବକ ହେଇକି ଏତେ ଆକ୍ରୋଶ କ'ଣ ପାଇଁ?
ଡେଭଲପ୍ କିଛି ନାହିଁ, କାରଣ ଏମାନେ ଇଲେକ୍ସନ୍ ଆସିଲେ ଟଙ୍କା ବାଣ୍ଟିବେ, ଘର ଘରେ SHG ମହିଳାମାନଙ୍କୁ ସେଟିଂ କରିକି ଟଙ୍କା ବଣ୍ଟେଇବେ, ଆଉ ଯାହାର କିଛି ନ ହୋଇପାରିଲା ତା ରାସନ କାର୍ଡ଼ ଦେବେ। ଯଦି ମୁଁ ଭୋଟଟେ ନ ଦେଉଛି, ମୋ ରାସନ କାଟିବେ, ମୋ ଘର ଦେବେନି, ମୋ ପାଇଖାନା ବିଲ୍ କ୍ୟାନସଲ୍ କରିବେ। ଏମାନଙ୍କୁ ଏଥିପାଇଁ ଏମାନଙ୍କୁ ଭୋଟ ନାହିଁ। ଏଥର ସୂର୍ଯ୍ୟବଂଶୀ ଭୋଟ ରହିବ।
ତ ଯୁବକ ହୋଇଥିବାରୁ ଆକ୍ରୋଶରେ ରହିଛନ୍ତି, ଯାହାକି ପଞ୍ଚାୟତ ପାଇଁ କ୍ଷତି ବା ରାଜ୍ୟ ପାଇଁ କ୍ଷତି। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ମୁସଲିମ ଭାଇ ଅବଶ୍ୟ କହିଲେ ଅତିରିକ୍ତ ହେବନି। ତ ସେ ସିଧାସଳଖ ଆମ ସହିତ ଆଲୋଚନା କରିବେ ବୋଲି ମଧ୍ୟ ଆଗତୁରା ଠାର ଦେଇଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା। କ'ଣ କିନ୍ତୁ ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜବ୍ବାର ଶାହ। ଆମର ବେକାରିଆ ବେଶୀ। ମୋ ଝିଅ ପଢ଼ିକି ବେକାର। ଆଉ ଦୁଇରେ କହିଲେ ଆଚ୍ଛା ଦିନ, ମୋଦି ବି କହିଲା କିଛି କଲାନି। ବ୍ଲକରୁ ସାତଭଉଣୀ ରାସ୍ତା ପୁରା ବେକାର। ମେଡ଼ିକାଲ ରାତିରେ ବି ଯିବ, ପଡ଼ିକି ମରିଯିବ। 2 ନମ୍ବରରେ ଯିବ। ପେଟ୍ରୋଲ ରେଟ୍ ତ ବଢ଼ୁଛି, କ'ଣ ଭଲ କରୁଛନ୍ତି? ଯେତେବେଳେ ଆସୁଛନ୍ତି ଇଲେକ୍ସନ୍, ଆଚ୍ଛା ଦିନ, ଆମେ କରିଦମୁ, କାଳିଆ ଦମୁ, ବଳିଆ ଦମୁ, ଇଆଡ଼େ ରେସନ କାର୍ଡ଼ ଦେବେ। ଏ ସବୁ ତ କିଛି ପାଇଖାନା ମିଳିବନି, କିଛି ନି, ବିଲ୍ ତ କରିବେନି, ଲାଇଟ୍ ନାହିଁ। 6 ମାସ ହେଲା ଏଠି ଜିତିଲେନି ସରପଞ୍ଚ, ଲାଇଟ୍ ଲାଗୁନି, ଅନ୍ଧାର। ପୁଅ କରିବ କେଉଁଠି? ମୋଦି କହିଥିଲା ଆଚ୍ଛା ଦିନ, କାଁ ଆଚ୍ଛା ଦିନ? ଆଚ୍ଛା ଦିନ ନାହିଁ, କିଛି ନାହିଁ। ସବୁ ତାର GST। ଗରିବ ଲୋକ ବିଜନେସ୍ କ'ଣ କରିବ? GST। କେଉଁଠି ଭଲ କଲା? କେହି ଭଲ କରୁନାହାନ୍ତି।
ତ ପଞ୍ଚାୟତରେ କ'ଣ ଡେଭଲପ୍ ହେଇଛି?
କିଛି ଡେଭଲପ୍ 10% ହେଇ ଡେଭଲପ୍ କିଛି ହେଇନି କିଛି। ରାସ୍ତା ଏବେ ବି କାଦୁଅ। ଆମ ଗାଁକୁ ଚାଲନ୍ତୁ, ଏବେ ବି କାଦୁଅ। ଡେଲି ସକାଳେ ବେପାରୀ 50 ବେପାରୀ ବାହାରିକି ଆସୁଛନ୍ତି, ସିଲଭର ବେପାର, ପିତ୍ତଳ, କଂସା କବାଡ଼ିଆ କରୁଛନ୍ତି। ରାସ୍ତା କାଦୁଅ, ବର୍ଷା ନା।
କେମିତି କ'ଣ ପ୍ରାର୍ଥୀ ବାଛିବେ ଏଠି?
ପ୍ରାର୍ଥୀ କ'ଣ ବାଛିବ? ଲୋକ କ'ଣ କରିବେ, ଆମେ କ'ଣ ନା ତ ଇଏ ଦୁଇ ଦଳ ଭଲ ନୁହଁ, ଇଏ ଟୋଟାଲ ବେକାର। ଯୁବକୁ ଚାକିରି ଦେଇପାରୁନି। ମୋ ଝିଅ ପଢ଼ିକି ବେକାର, ଆହୁରି ବହୁତ ଅଛନ୍ତି ଚାକିରି କରିକି।
ତ ଦୁଇ ଦଳ ଯଦି ଭଲ ନ ହେବ, ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ଜଣେ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି।
ହଁ, ଭଲ। ସେ ନ ଦଳ ବଞ୍ଚେଇଥିଲା, ତାକୁ ଟିକେଟ୍ ଦେଲେନି। ବବି ତ ଡାଇରେକ୍ଟ ମନା କରିଦେଲା। ଏ ବବି ମେଡ଼ିକାଲ ନେଇଗଲା, ଯାଜପୁର ମେଡ଼ିକାଲ ନେଇଗଲା। ଆମେ ଆଜ୍ଞା ଭଦ୍ରିକିଆ, ତାରି ପଛରେ ଗୋଡ଼େଇବା ପାଇଁ ଚାହୁଁଛୁ। କେହି ଭଲ ନୁହେଁ ରାଜନୀତି, କେହି ଯେତିକି ମିଛ ସେଇ କହୁଛନ୍ତି, ଯେତେ ମିଛ ଶିଖିବ ତାଙ୍କରି ପାଖରେ। କେଉଁଠି ଭଲ କରୁଛନ୍ତି ପଚାରନ୍ତି ଯିଏ ବି ଅଛନ୍ତି। ଧାମନଗର ବ୍ଲକ ପୁଣିଆ ଯିବ, 2 ନମ୍ବରରେ ଗାଡ଼ି ଯିବ, 3 ନମ୍ବର ଯିବ, 4 ଲଗେଇ ପାରିବେନି। ଆପଣ ବି ଆସିଥିବେ, ମିଡ଼ିଆ ହେଲା ଦେଖିଥିବେ, ଟୋଟାଲ ରାସ୍ତା ବେକାର। ବାରିକପୁର ଯିବେ, ରାସ୍ତା ବେକାର। ଯୁଆଡ଼େ ଯିବେ ରାସ୍ତା ବେକାର, ଭଲ ରାସ୍ତା କରୁନାହାନ୍ତି।
ତ ସିଧାସଳଖ ଶୁଣୁଥିଲେ, ଯାହାକି ମୁଦ୍ଦା ଥିଲା, ସରକାର ଯେତେବେଳେ 22 ବର୍ଷର ମୁଦ୍ଦା ରଖୁଛନ୍ତି ଯେ ଡେଭଲପ୍ ହୋଇଛି, ତ ସ୍ଥାନୀୟ ଲୋକ କହୁଛନ୍ତି ନା ଡେଭଲପ୍ ବୋଲି କିଛି ନାହିଁ, ରାସ୍ତାଘାଟ ନାହିଁ, ମେଡ଼ିକାଲ ନାହିଁ, ପାଣି ନାହିଁ। ତ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ତ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଆହୁରି କିଛି ଭୋଟର ବି କହିବା ପାଇଁ ରହିଛନ୍ତି, ତଥାପି ଆମେ ଟାଇମ୍ ହିସାବରେ ତାକୁ ବନ୍ଦ କରୁଛୁ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।